ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ଭୋଜି ଷ୍ଟାଇଲରେ ମିକ୍ସ ଭେଜ୍। ବାହାଘର ଭୋଜି, ବ୍ରତ ଭୋଜିରେ ଯେଉଁ ମିକ୍ସ ଭେଜ୍ ତିଆରି ହେଇଥାଏ, ସେଇଭଳିଆ ଆଜି ଆମେ ଘରେ ତିଆରି କରିବା, ଯାହାକି ବହୁତ କମ୍ ସମୟରେ ଆପଣ ଘରେ ତିଆରି କରିକି ଆରାମରେ ଖାଇପାରିବେ। ଆପଣ ୟାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ କିମ୍ବା ଟିଫିନ୍ ବକ୍ସରେ ଦେଲେ ସେମାନେ ବି, ଛୁଆମାନେ ବି ବହୁତ ଖୁସି ହେଇକି ଖାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ଆମେ ସବୁ ପରିବାକୁ ଛାଣି ନେବା। ପରିବାରେ ମୁଁ ନେଇଛି କିଛି ସୁଇଟ୍ କର୍ନ, ଗାଜର, ଏଠି ମୁଁ କିଛି ମସରୁମ୍ ରଖିଛି, ଫୁଲକୋବି, ଆଳୁ ରଖିଛି, ଏଠି ମୁଁ ରଖିଛି କ୍ୟାପ୍ସିକମ୍। ଏଇସବୁକୁ ପ୍ରଥମରେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ପନିରକୁ ଛାଣିକି ଅଳ୍ପ ଟିକେ ହଳଦୀ ପାଣିରେ ୟାକୁ ରଖିଦେଇଛି। ଅଳ୍ପ ଟିକେ ହଳଦୀ ଦେଇକି ସେଇ ପାଣିରେ ଆପଣ ରଖିବେ। ଏବେ ଆମେ ଗୋଟେ ବଡ଼ ଡେକ୍ଚି ନେଇଯିବା, ସେଥିରେ ଦେଇଦେବା ରିଫାଇଣ୍ଡ ତେଲ। ଆପଣ ନିଜ ପରିମାଣ ଅନୁସାରେ ତେଲ କମ୍ ବେଶୀ କରିପାରିବେ। ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଅଳେଇଚ। ଅଳେଇଚକୁ ଭାଜି ହେବା ପାଇଁ ଦେବା। ଏବେ ଆମେ ଏଥିରେ ଦେଇଦେବା ଡାଲଚିନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ବଡ଼ ଡେକ୍ଚି ନେଇଛି, ଟିକେ ଅଧିକା ତରକାରୀ କରୁଛି, ସେଇଥିପାଇଁ ଆପଣମାନେ କଢ଼େଇ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଆମେ ଦେଇଦେବା ତେଜପତ୍ର। ଏଇସବୁକୁ ଅଳ୍ପ ସମୟ ଭାଜି ହେବା ପାଇଁ ଦେଇଦେବା। ଏଥିରେ ଦେଇଦେବା ଜିରା। ଜିରା ଗୋଟେ ଚାମଚ ଦେଇଛି ମୁଁ। ଅଳ୍ପ ସମୟ ଭାଜି ନେବା ଏହାକୁ। ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖିବା। ଏବେ ଆମେ ଏଥିରେ ଦେଇଦେବା ବହୁତ ସାରା କଟା ପିଆଜ। ଆପଣମାନଙ୍କୁ ଯଦି ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ବନେଇବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା ପିଆଜକୁ। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି ଭଲ ଭାବରେ। ପିଆଜଟା ଯେତେ ଭଲ ଭାବରେ ଭାଜି ହେବ, ଆମର ତରକାରୀଟା ସେତେ ଅଧିକା ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ। ମୁଁ ଟିକେ ଅଧିକା ତରକାରୀ କରୁଛି, ସେଇଥିପାଇଁ ଅଧିକା ନେଇଛି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଛି। ୟାକୁ ମଧ୍ୟ ତାର କଞ୍ଚା ସ୍ମେଲ୍ ପଳେଇଲା ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ଟିକେ କଞ୍ଚା ରହିଲେ ତାର ବାସ୍ନା ବହୁତ ହାର୍ଡ଼ ହେଇଥାଏ ଆଉ ଭଲ ଲାଗେନି ତରକାରୀଟା। ତ ଆମେ ୟାକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମେ ଆମର ଏଇ ଅଦା ଆଉ ରସୁଣର ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ। ଅଳ୍ପ ଟିକେ ତେଲରେ ଲଙ୍କା ଗୁଣ୍ଡଟା ଦେଲେ ସୁନ୍ଦର କଲର୍ ଆସିଥାଏ ତରକାରୀରେ। ଆପଣ ପରିବା ଉପରେ ଦେଲେ ତାର କଲର୍ଟା ସେତିକି ଭଲ ଆସେନି ଲଙ୍କା ଗୁଣ୍ଡର। ତେଲରେ ହିଁ ଦେବେ। ଯେଉଁ ପ୍ରକାର ଆପଣ ବନେଇବାକୁ ଚାହୁଁଥିବେ ତରକାରୀ, ସେଇଥିରେ ପ୍ରଥମେ ତେଲରେ ହିଁ ଲଙ୍କାଗୁଣ୍ଡଟା ଦେଇଦେବେ। ଭଲ ଭାବରେ ଭାଜି ନେବା, ସୁନ୍ଦର କଲର୍ ଆସିବ ୟାର। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ଆପଣ କଟା ଟମାଟୋ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଟମାଟୋ ପ୍ୟୁରି ଦେଉଛି। ଭଲ ଭାବରେ ୟାକୁ ମଧ୍ୟ ଭାଜି ନେବା। ଟମାଟୋର ପ୍ୟୁରି ଦେଲେ ତରକାରୀର ଥିକ୍ ଗ୍ରେଭିନେସ୍ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ୟାକୁ ମଧ୍ୟ ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଲୁଣ ଦେଖିକି ଦେବେ। ଏବେ ଆମେ ୟାକୁ ଗୋଳେଇ ନେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆସୁଥାଏ। ଆପଣମାନଙ୍କୁ ଅନ୍ୟ କିଛି ରେସିପି ଯଦି ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଘରେ ଥରେ ନିହାତି ମିକ୍ସ ଭେଜ୍ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇଯାଇଛି, ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ଦେଇଦେବା କଞ୍ଚା ଲଙ୍କା। ଲଙ୍କା ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ଅନୁସାରେ। ୟାକୁ ମଧ୍ୟ ଅଳ୍ପ ସମୟ ଭାଜି ନେବା। ଏବେ ଆମେ ଯେତିକି ପରିବା ଛାଣିକି ରଖିଥିଲେ, ସେଇ ସବୁକୁ ଏବେ ଏଥିରେ ଦେଇଦେବା। ଦେଖନ୍ତୁ, ସବୁକୁ ପ୍ରଥମେ ଛାଣିକି ହିଁ ଦେବା। ତେଲରେ ସବୁକୁ ଢାଳିଦେବା। ସାଙ୍ଗମାନେ, ଏଇ ତରକାରୀଟା କରିବା ବହୁତ ସହଜ। ଏଇସବୁକୁ ମିକ୍ସ କରି ନେବା, ଭଲ ଭାବରେ ମସଲା ସହିତ କଷିବା 2-4 ମିନିଟ୍ ଖୋଲାରେ ହିଁ। ଫ୍ଲେମ୍କୁ ଏବେ ଲୋ କରିଦେବା ପୁରାପୁରି। ଏବେ ଆମେ ଏଥିରେ ଦେଇଦେବା ପନିର କ୍ୟୁବ୍ସକୁ। ପନିରକୁ ଆପଣ ଯଦି ଛାଣିବାକୁ ଚାହୁଁନାହାନ୍ତି, ତାହେଲେ ଟିକେ ତାୱାରେ ସାଲୋ ଫ୍ରାଏ ମଧ୍ୟ କରିପାରିବେ। କିନ୍ତୁ ଛାଣିବେ ଯଦି, ତାକୁ ହଳଦୀ ପାଣିରେ ପକାଇବେ, ନହେଲେ ପୁରା ଟାଣ ହେଇଯିବ। ଏବେ ଆମେ ୟାକୁ ଗୋଳେଇ ନେବା। ସବୁ ପରିବାକୁ ଭଲ ଭାବରେ କଷି ନେବା, 3-4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ଏବେ ଆମେ ଏଥିରେ ଦେଇଦେବା ଅଧ ଗ୍ଲାସ୍ ଖଣ୍ଡେ ପାଣି।
ଆପଣ ଅଧିକା ପାଣି ଦେଇଦେବେନି, କାହିଁକିନା ଆମେ ୟାର ଝୋଳ ଜମାରୁ ରଖିବାନି। ତରକାରୀକୁ ଭଲ ଭାବରେ ମିକ୍ସ ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ଗରମ ମସଲା। ଆପଣ ଏଥିରେ ଜିରା ଓ ଧନିଆର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଗୁଣ୍ଡ ଦେଇପାରିବେ। ମୁଁ ଖାଲି ଗରମ ମସଲା ଦେଉଛି। ଭୋଜିରେ ଏମିତି ଗରମ ମସଲା ହିଁ ଦିଆଯାଏ। ଏଇସବୁକୁ ଗୋଳେଇ ନେବା ଆଉ ଥରେ। ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖିବା। ଗୋଳେଇ ନେବା ଭଲ ଭାବରେ। ଏବେ ଆମେ ଏଥିରେ ଦେଇଦେବା ସିଝା ମଟରକୁ। ଆପଣ ଗ୍ରୀନ୍ ମଟର ସେମିତି ଖାଲି ବି ଦେଇପାରିବେ। ମୁଁ ଏଠି ସିଝା ମଟର ଦେଉଛି। ମୋ ପାଖରେ ଗ୍ରୀନ୍ ମଟର ନଥିଲା, ସେଇଥିପାଇଁ ମଟରକୁ ବତୁରେଇକି ସିଝେଇକି ଦେଇଛି। ଏଇସବୁକୁ ମଧ୍ୟ ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା କସୁରୀ ମେଥି। ୟାକୁ ଅଳ୍ପ ଟିକେ କ୍ରସ୍ କରିକି ଦେଇଦେବା। ଆପଣମାନଙ୍କ ପାଖରେ ନାହିଁ ଯଦି ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିଥାଏ। ଥିଲେ ନିଶ୍ଚୟ ପକାଇବେ। ଏବେ ଆମେ 2 ଚାମଚ ଖଣ୍ଡେ ଚିକେନ୍ ମସଲା କିମ୍ବା ମଟନ୍ ମସଲା ପକାଇବା। ବହୁତ ବଢ଼ିଆ ଫ୍ଲେଭର ଆସିବ ମିକ୍ସ ଭେଜ୍ରେ ଆମର। ଏଇସବୁକୁ ମଧ୍ୟ ଗୋଳେଇ ନେବା। ଦେଖନ୍ତୁ, କେତେ ସହଜ ନା ମିକ୍ସ ଭେଜ୍ ବନେଇବା? ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.